ତମକୁ ଯଦି ଗାଡ଼ି ଅଟକେଇଥିଲା କ'ଣ କହୁଥିଲା?
ଆଉ ସିଏ ତ ମଦ ପେଟେ ପିଇଛି, PCR van, ଆଉ ଗାଡ଼ି ଅଟକେଇକି ଜବରଦସ୍ତି ଚାଲାଣ ଫାଲାଣ ମାଗୁଛି।
ଆଉ କ'ଣ କହୁଛି?
ପଇସା ଫଇସା ମାଗୁଥିଲା।
ପଇସା ମାଗୁଥିଲା ତ? ହଉ ଯା, ତମେ ଯା।
ଶୁଣିଲେ ତ କ'ଣ କହୁଛନ୍ତି ଟ୍ରକ୍ ଡ୍ରାଇଭର? ରାତି ଅଧରେ ବାଲି ଟ୍ରକ୍ ଅଟକାଇ କାଗଜପତ୍ର ଦେଖାଇବାକୁ କୁହାଯାଉଛି, ଚାଲାଣ କାଟିବାର ଧମକ ଦେଇ ଟଙ୍କା ମଗାଯାଉଛି। ଆଉ କିଏ ଏସବୁ ମାଗୁଛନ୍ତି ଜାଣିଛନ୍ତି? ଶୁଣିଲେ ଆପଣ ବି ତାଟକା ହୋଇଯିବେ। ଚାନ୍ଦା ମାଗୁଥିବା ବାବୁ ଜଣକ ହେଉଛନ୍ତି ଏହି ଲୋକଟି। ଗାଡ଼ିରେ ଲେଖାଯାଇଛି ଉପଜିଲ୍ଲାପାଳ ବାଙ୍କି। ଗାଡ଼ି ପାଖରେ ଛିଡ଼ା ହୋଇଥିବା ଲୋକର ଠାଣି ଦେଖି ଆପଣ ଭାବୁଥିବେ ଏ ଲୋକଟି ବୋଧେ ଉପଜିଲ୍ଲାପାଳ। ନାଇଁ ଆଜ୍ଞା, ଏ ଉପଜିଲ୍ଲାପାଳ ନୁହନ୍ତି, ଇଏ ହେଉଛନ୍ତି ବାଙ୍କି ଉପଜିଲ୍ଲାପାଳଙ୍କ ସରକାରୀ ଗାଡ଼ିର ଡ୍ରାଇଭର ଶ୍ରୀଧର ସାହୁ। ଆଉ ସେ ଟ୍ରକ୍ ଡ୍ରାଇଭର ଯେଉଁ ଚାନ୍ଦା ମାଗିବା ଅଭିଯୋଗଟି କରିଛନ୍ତି ତାହା ହେଉଛି ଏହି ବାବୁଙ୍କ ନାଁରେ। ଆଉ ଥରେ ଶୁଣନ୍ତୁ କ'ଣ ଥିଲା ଉପଜିଲ୍ଲାପାଳଙ୍କ ଡ୍ରାଇଭର ନାଁରେ ଟ୍ରକ୍ ଡ୍ରାଇଭରଙ୍କ ଅଭିଯୋଗ।
ତମକୁ ଯଦି ଗାଡ଼ି ଅଟକେଇଥିଲା କ'ଣ କହୁଥିଲା?
ଆଉ ସିଏ ତ ମଦ ପେଟେ ପିଇଛି, PCR van, ଆଉ ଗାଡ଼ି ଅଟକେଇକି ଜବରଦସ୍ତି ଚାଲାଣ ଫାଲାଣ ମାଗୁଛି।
ଆଉ କ'ଣ କହୁଛି?
ପଇସା ଫଇସା ମାଗୁଥିଲା।
ପଇସା ମାଗୁଥିଲା ତ? ହଉ ଯା, ତମେ ଯା।
ଏବେ ପୁରା ଘଟଣା କ'ଣ ଜାଣନ୍ତୁ। ବାବୁ ଜଣକ ହେଉଛନ୍ତି ବାଙ୍କି ଉପଜିଲ୍ଲାପାଳ ପ୍ରଣବ ବେହେରାଙ୍କ ସରକାରୀ ଗାଡ଼ିର ଡ୍ରାଇଭର ଶ୍ରୀଧର ସାହୁ। 28 ତାରିଖ ରାତିରେ ଉପଜିଲ୍ଲାପାଳଙ୍କୁ କଟକରେ ଛାଡ଼ି ବାଙ୍କି ଫେରିବା ବେଳେ ରାତି ଅଧରେ ଜାତମୁଣ୍ଡିଆ ପାଖରେ ବାଲି ବୋଝେଇ ଗାଡ଼ି ଦେଖି ବାବୁଙ୍କ ମୁଣ୍ଡରେ ଭୂତ ସବାର ହୋଇଥିଲା। ମଦ ନିଶାରେ ଚୁର୍ ଶ୍ରୀଧର ଉପଜିଲ୍ଲାପାଳଙ୍କ ଗାଡ଼ି ମଥାନରେ ଲାଗିଥିବା ହଳଦିଆ ବତିକୁ ଧପଧପ କରି ରାସ୍ତାରେ ଯାଉଥିବା ବାଲି ବୋଝେଇ ହାଇବାକୁ ଅଟକାଇଥିଲେ। ହାତରେ ଏକ ପ୍ଲାଷ୍ଟିକ ପାଇପ୍ ଧରି ବାଲିଗାଡ଼ି ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହ ସେମାନଙ୍କଠାରୁ ଚାନ୍ଦା ଆଦାୟ କରିଥିଲେ। କିଛି ଡ୍ରାଇଭର ଭୟରେ ଚାନ୍ଦା ଦେଇଥିବା ବେଳେ ଆଉ କିଛି ଏହାର ପ୍ରତିବାଦ କରିଥିଲେ। ବାବୁଙ୍କ ରାତି ଅଧିଆ ଏଭଳି କାରନାମାକୁ କିଛି ସ୍ଥାନୀୟ ଯୁବକ ମୋବାଇଲରେ ସୁଟିଂ କରି ପରେ ତାକୁ ଭାଇରାଲ କରିଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ବାବୁଙ୍କ ଅନ୍ଧାର ରାତିର କଳା କାରନାମା ପଦାକୁ ଫୁଟି ଉଠିଥିଲା। ଶେଷକୁ କଥା ଉପଜିଲ୍ଲାପାଳଙ୍କ କାନକୁ ଯିବାରୁ ମାତାଲ ଡ୍ରାଇଭର ଶ୍ରୀଧରକୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଏଇ ଜଷ୍ଟ ଆପଣମାନଙ୍କ ଥ୍ରୁରେ ଏବଂ ଆଇଆଇସିଙ୍କ ଥ୍ରୁରେ ସେଭଳି ଗୋଟେ ଇନସିଡେଣ୍ଟ ନଜରକୁ ଆସିଛି। I think ସେଟା ଯାହା ଜଣାପଡ଼ୁଛି ସେଟା ଗତକାଲି ରାତିର ଇସ୍ୟୁ, ଯେଉଁ ସମୟରେ କି ଆମେ ବାଲିଯାତ୍ରା ପ୍ରିପାରେସନରେ କଟକରେ ଥିଲୁ ଏବଂ ଗାଡ଼ି ଆମକୁ ଯେତେବେଳେ ଛାଡ଼ିକି ଆସିଛି ଏବଂ କହୁଛନ୍ତି ଆଲେଜେଡଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି। ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦେଉନା। ତେଣୁ ସେ ଡ୍ରାଇଭରଙ୍କୁ ଇମିଡ଼ିଏଟଲି କାର୍ଯ୍ୟରୁ ବାହାର କରାଯାଇଛି।
କାହା ସାହସରେ ରାତି ଅଧରେ ଉପଜିଲ୍ଲାପାଳଙ୍କ ସରକାରୀ ଗାଡ଼ି ଧରି ଚାନ୍ଦା ମାଗୁଥିଲେ ଡ୍ରାଇଭର ଶ୍ରୀଧର? ଏଭଳି ହରକତ ପ୍ରଥମ ନା ଆଗରୁ ଅନେକ ଥର ଏଭଳି ଚାନ୍ଦା ମାଗିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।